ନିଆଁ ଜାଳି ଦେଇଛି, ନିଆଁ।
କେବଳ ସେତିକି ନୁହେଁ ସାର୍।
ଓ ମୋ ଛାତିରେ ନିଆଁ ଜାଳି ଦେଇଛି, ନିଆଁ। ମାନେ ତାର ମରଣର ତାରିଖଟାକୁ ଚିତ୍ରଗୁପ୍ତ ପାଞ୍ଜିରେ ଆଡଭାନ୍ସ ବୁକିଂ କରିଦେଇଛି।
ଇନ୍ସପେକ୍ଟର କାହା କଥା ମାନୁନି ସାର୍। ସେ ଯେମିତି ଘାଇଲା ବାଘ ପରି ଆ ପଛରେ ଲାଗିଯାଇଛି ସାର୍।
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଖାଇଲା ବାଘ ହେଲେ ଏ ଅଜଗର ସିଂ ହଉଛି ଗୋଟେ ମହାବଳ ବାଘ। ମୁଁ ତାକୁ ମାରି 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 ପୁରାପୁରି ରକ୍ତାକ୍ତ କରିଦେବି, ରକ୍ତ।
ଆଉ ତା ପୂର୍ବରୁ ସେ ମହାବଳ ବାଘକୁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଶିକାର ନ କରି ଛାଡ଼ିବନି ଅଜଗର ସିଂ।
Welcome, Inspector. Welcome, welcome. ଆରେ ଜାଣିଛ କଣ, ଇନ୍ସପେକ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା କର।
Yes, sir.
ହଉ, ଏବେ ରେସ୍ପେକ୍ଟ ଦେବା କିଛି ଦରକାର ନାହିଁ।
ଇନ୍ସପେକ୍ଟର, ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ଏ ଇଲାକା ହଉଛି ମୋ। ମୁଁ ଚାହିଁଲେ ଗୋଟାଏ ମିନିଟରେ କଳାକୁ ଧଳା ଆଉ ଧଳାକୁ କଳା କରିଦେଇପାରେ।
ଏ ଥାନାରେ ଜଏନ୍ କରିବା ଆଗରୁ ମୁଁ ଆପଣଙ୍କ ବିଷୟରେ ସବୁ ଶୁଣି ସାରିଛି ମିଷ୍ଟର ସିଂ। ହଁ, ଆଜି ମୁଁ ଆପଣଙ୍କ ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ଇନ୍ସପେକ୍ଟର,
କେବଳ ସେତିକି ନୁହେଁ ମିଷ୍ଟର ସିଂ, ଭେଜାଲ ମେଡିସିନ ତିଆରି କରି ବଜାରକୁ ସପ୍ଲାଏ କରିବା ଆଉ ଆପଣଙ୍କ ନର୍ସିଂ ହୋମ ନାଁରେ ଭ୍ରୂଣ ହତ୍ୟାର ଅଭିଯୋଗ ଥିବା ସହ ଆଜି ପୋଲିସର ସନ୍ଦେହ, ଆଉ ଆପଣ ବ୍ଲାକମେଲିଂ, ସ୍ମଗଲିଂ ଭଳି କାରବାରରେ ବି ସମ୍ପୃକ୍ତ ଅଛନ୍ତି। ଗୋଟାଏ ପାଦ ଆଗକୁ ବଢିବ ତ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ଠିକ ଅଛି ଇନ୍ସପେକ୍ଟର, ଆପଣ ମତେ ସନ୍ଦେହ କରୁଛନ୍ତି କରନ୍ତୁ, ବଟ୍ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିବା ପୂର୍ବରୁ ଆପଣ ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ଆଣିଛନ୍ତି?
ହ୍ୱାଟ ମାନେ?
ଯାଆନ୍ତୁ, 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 ଫେରି ଯାଆନ୍ତୁ। ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିପାରିବେ ନାହିଁ। ଫେରି ଯାଆନ୍ତୁ। ଆପଣଙ୍କର ଏସପି, ଡିଏସପି ସମସ୍ତଙ୍କୁ ଗୁହାରି କରି କହିବେ ସେ ଅଜଗର ସିଂଟା ହଉଛି ମଣିଷ ନୁହଁ, ଗୋଟା ସ୍ମଗଲର, ମର୍ଡରର।
ଠିକ ଅଛି, ଠିକ ଅଛି ଅଜଗର ସିଂ, ଆଜି ମୁଁ ଏଠୁ ଚାଲି ଯାଉଛି। ଦିନ ଆସିବ ସତ୍ୟର ଆଖି ଖୋଲିଯିବ, ଆଉ ସେତେବେଳେ ବିଚ୍ ରାସ୍ତା ଉପରେ ଆପଣଙ୍କୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି। Hook or cook.
ଆରେ ସାର୍, ସେ ଆପଣଙ୍କୁ ଚାଲାଣ ଦେଇ ଚାଲିଗଲା ସାର୍।
ମତେ ଖାଲି ଆଦେଶ ଦିଅନ୍ତୁ ସାର୍, ଏଥର ଇନ୍ସପେକ୍ଟରଟାକୁ ଆମେ ପୁରା କଣ୍ଟ୍ରୋଲ କରିଦେବି।
ଥାଉ ବେ, ଥାଉ। ସାମାନ୍ୟ ଗୋଟାଏ ଇନ୍ସପେକ୍ଟର ମୋ ଆଗରେ ଆସି ତମମାନଙ୍କ ଆଗରେ ମତେ ଧମକ ଦେଇଗଲା, ତ ତମେ ଦିଟା କରୁଥିଲ କଣ ବେ? ତୋରା ମୋ ଆଗରେ ଆସି ଭାଷଣ ଦଉଛ, ଭାଷଣ। ଆବେ ମତେ ବଲ ବଲ କରି ଚାଲିଛ କଣ ବେ? ଯାଅ, ଶୀଘ୍ର ସେ ଇନ୍ସପେକ୍ଟରର ବାୟୋଡାଟା ବାହାର କର, ବାୟୋଡାଟା।
ସାର୍।
ଅଜଗର ସିଂର ହଉଛି ଗୋଟାଏ ଟାର୍ଗେଟ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଆଉ ସୌଭାଗ୍ୟ ମହାପାତ୍ର।
ଆପଣ ଭୁଲ କହିଲେ ସାର୍। ଆପଣ ସିନା ଗୋଲାପ ଫୁଲର ବାସ୍ନାକୁ ଉପଭୋଗ କରୁଛନ୍ତି, ହେଲେ ତା କଣ୍ଟାର ଅଭାବକୁ କେବେ ବି ଅନୁଭବ କରିନାହାନ୍ତି।
ଅଙ୍କିତା, ତୁ ଏଠି କାହିଁକି ଆସିଛୁ?
ଆସିଛି ଆପଣଙ୍କୁ ଜୀବନର ମୂଲ୍ୟ ବୁଝେଇ ଦେବାକୁ।
ଅଙ୍କିତା,
କାହିଁକି ସାର୍, କାହିଁକି ଆପଣ ମଣିଷମାନଙ୍କ ଜୀବନକୁ ନେଇ ଏମିତି କଣ୍ଢେଇ ଭଳି ଖେଳ ଖେଳିଥାନ୍ତେ?
ଅଙ୍କିତା, ତୁ ମତେ ଉପଦେଶ ଦଉଛୁ?
ଉପଦେଶ ନୁହେଁ କାହିଁ, ବରଂ ଆପଣଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆପଣଙ୍କୁ ହଟିବାକୁ ଅନୁରୋଧ କରୁଛି।
ଅଙ୍କିତା,
ସେଦିନ ମହାମୁନି ଅର୍ଜୁନ, ସେଦିନ ଦଶରଥ ମହାମୁନି ବାଲ୍ମୀକି ସାଜିଥିଲେ। ମଣିଷ ମଣିଷକୁ ଉନ୍ମତ୍ତ କରିଦିଏ ବାବୁ, ହେଲେ ଯେତେବେଳେ କ୍ରାଇମ୍ କରିବାକୁ ଆପଣ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ କିଛି ବି ସୁଯୋଗ ମିଳିବନି ସାର୍।
ବେଆଇନ ଦୁନିଆର ବେଆଇନ ବାଦଶାହ। ମୋର ଦରକାର ଟଙ୍କା, ବିଡ଼ା ବିଡ଼ା ଟଙ୍କା। ଆଉ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତଳ ପାହାଚର ଆହୁରି ତଳକୁ ତଳକୁ ଖସିଯିବି।
ହେଲେ ଆପଣ ବି ଗୋଟେ କଥା ମନେ ରଖନ୍ତୁ ଡନ୍, ଆଖିରେ କଳା ଚଷମା ପିନ୍ଧି ଯେତେ ବି ସୁନ୍ଦର କଥା ଭାବିଲେ କଳା ବୋଲି ସେଇଟା କେବେ ବି କଳା ହେଇଯିବନି। ଯୋଉ ମଣିଷ ଜୀବନକୁ ପାଣି ବଞ୍ଚେଇଥାଏ, ସେଇ ପାଣି ବି ଦିନେ ନା ଦିନେ ମଣିଷର ଜୀବନ ନେଇଯାଇଥାଏ ଡନ୍। ହେଲେ ମନେ ରଖନ୍ତୁ, ଆଉ ଗୋଟେ କଥା ବି ଭଲ ଭାବରେ ଜାଣି ରଖନ୍ତୁ, ମୁଁ ଆଜି ଚାକିରିରୁ ରିଜାଇନ ଦେଇଛି। କାହିଁକି ନା କାହିଁକି ଆପଣ ଏ ଖରାପ ରାସ୍ତାକୁ ଆପଣେଇ ନେଇଛନ୍ତି? ଥରେ ଚିନ୍ତା କରନ୍ତୁ ନା, ଏ ଘର ମାନ ସମ୍ମାନ ଆଭିଜାତ୍ୟ ଏକଥା ତ ଚିନ୍ତା କରନ୍ତୁ। ଶୁଣନ୍ତୁ ଡନ୍, ଏ ଦୁନିଆ ସିନା ଆପଣଙ୍କୁ ହିମାଳୟ ପର୍ବତ ବୋଲି କହିବ, ହେଲେ ମୁଁ କହିବି ଆପଣ ହଉଛନ୍ତି ମୋ ପାଇଁ ଗୋଟେ ତୁଚ୍ଛ ବାଲି ପୁରାଣ।
ଯା, ଏ ଥରକ ପାଇଁ ମୁଁ ତୋତେ କ୍ଷମା କରିଦେଲି, ବଟ୍ ନୋ ମୋର ଏଗେନ୍।